Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଆପଣମାନଙ୍କର ପାଇଁ ଟ୍ରାଫିକ୍ କନଷ୍ଟେବଳ, ଯାହାକି ଆପଣମାନଙ୍କ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ନିଯୁକ୍ତିଟି ଆସିଛି। OSSC ତରଫରୁ ଟ୍ରାଫିକ୍ କନଷ୍ଟେବଳ ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣମାନଙ୍କର ଏଥିରେ ଟୋଟାଲ୍ କେତେ ପୋଷ୍ଟ ଅଛି, ଏଇ ପଦବୀ ପାଇଁ ଆପଣମାନେ ଏଲିଜିବୁଲ୍ ଅଛନ୍ତି କି ନାହିଁ, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବା ଦରକାର, ତା ସହିତ ଆପଣମାନଙ୍କର ଏଥିରେ କେବେଠାରୁ ଫର୍ମଟିକୁ ଆପ୍ଲାଏ କରିବେ ଏବଂ ସିଲାବସ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ। ଆଗକୁ ଏମିତି କି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଡାଇରେକ୍ଟ ଅଫିସିଆଲି ୱେବସାଇଟ୍କୁ ନେଇକି ଦେଖାଇଦେବି ଯେ ଆପଣମାନେ ossc.gov.in official ୱେବସାଇଟ୍କୁ ଆସିବା ପରେ ଦେଖନ୍ତୁ, ଏଇ ଜାଗାରେ ଆସିବା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ 3 ମାର୍ଚ୍ଚରେ ଆପଣମାନେ ଦେଖନ୍ତୁ, ଗୋଟେ ନୋଟିସ୍ ଆସିଛି ଯେ ଟ୍ରାଫିକ୍ କନଷ୍ଟେବଳର ନିଯୁକ୍ତି ଆସିଛି ବୋଲି ଆପଣମାନଙ୍କର ନୋଟିସ୍ ଆସିଛି। ଏଇ ଭ୍ୟୁ PDF ଉପରେ ଆପଣମାନେ କ୍ଲିକ୍ କରିଦେବେ ଯେତେବେଳେ, ଆପଣମାନଙ୍କର ଏଇ ନୋଟିସ୍ଟି ଓପେନ୍ ହେଇଯିବ। ତ ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଛି 56ଟା ପୋଷ୍ଟ ଅଛି ଏ ଟ୍ରାଫିକ୍ କନଷ୍ଟେବଳ ପାଇଁ। ଆପଣମାନଙ୍କର ଅଲ୍ ଓଡ଼ିଶାରେ ଟୋଟାଲ୍ 56ଟା ପୋଷ୍ଟ ରହୁଛି, ଯେଉଁଥିରେ କି ଆପଣମାନେ ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟିଂ ହେଉଛି 4 ମାର୍ଚ୍ଚରେ, ମାନେ ଅଲରେଡ଼ି ଡେଟ୍ଟି ଷ୍ଟାର୍ଟିଂ ହେଇଗଲାଣି। କ୍ଲୋଜ୍ର ଡେଟ୍ ରହିଛି ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ, ଯାହାକି ଲାଷ୍ଟ ଡେଟ୍ 3 ତାରିଖ ଏପ୍ରିଲ ମାସ ପର୍ଯ୍ୟନ୍ତ ରହୁଛି। ଗୋଟେ ମାସ ରହୁଛି ଆପଣମାନଙ୍କ ଟୋଟାଲ୍ ଫର୍ମ ଆପ୍ଲାଏ କରିବା ପାଇଁ। ତ ଏଥିରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ରହୁଛି candidate must register their valid email ID and mobile ନମ୍ବରରେ ଆପଣମାନେ କ'ଣ କରିବେ ନା ନିଜର ରେଜିଷ୍ଟ୍ରେସନ୍ କରିନେବେ। କିପରି ରେଜିଷ୍ଟ୍ରେସନ୍ କରିବେ, ତାହା ମଧ୍ୟ ମୁଁ ଆଗକୁ ଅନଲାଇନ୍ରେ ଡାଇରେକ୍ଟ ଆପ୍ଲାଏ କରିକି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଏଥିରେ ମେନ୍ କଥା ରହିଛି, ଆପଣମାନେ ଯଦି +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଏଥିରେ ଏଇଟା ହେଉଛି ଗ୍ରୁପ୍ ସି ବା ଗ୍ରୁପ୍ ଡିର ପୋଷ୍ଟ ଅଟେ, ଯେଉଁଥିରେ 13,000 ଟଙ୍କା ଆପଣମାନଙ୍କୁ ସାଲାରୀ ପର୍ ମନ୍ଥ ମିଳିବ ଷ୍ଟାର୍ଟିଂରୁ। ତା ସହିତ ଆପଣମାନଙ୍କର ଏଇଟା ଦେଖନ୍ତୁ, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ହୋଇଥିଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ, ଯାହାକି 1 ଜାନୁଆରୀ 2021କୁ ଯଦି ଆପଣମାନଙ୍କର ବୟସ। ଏଥିରେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି, ଯାହାକି 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନେ ଏକୁ କିପରି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଏଠି ଡିଟେଲ୍ସରେ ଲେଖା ସରିଛି। ତାପରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଠି ଭ୍ୟାକେନ୍ସିର ପୋଜିସନ୍ ମଧ୍ୟ ରହିଛି, ଯାହାକି SC, ST, OBC, SEBC, ୟୁଆର୍ଙ୍କ ପାଇଁ ରହିଛି। ଏଇସବୁ ପୋଷ୍ଟ ମାଧ୍ୟମରେ ଆପଣମାନେ ଏତିକି ଏତିକି ସବୁ ପୋଷ୍ଟ ରହିଛି। PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ପୋଷ୍ଟ ରହିଛି, ସମସ୍ତଙ୍କ ପାଇଁ ପୋଷ୍ଟ ରହିଛି। ତାପରେ ଆପଣମାନଙ୍କ ନେକ୍ସଟ ରହିଲା, ଦେଖନ୍ତୁ, ଏଜ୍ କଥା ମୁଁ ଆପଣମାନଙ୍କୁ କହିଥିଲି, ତ ଆଉଥରେ ଆପଣମାନଙ୍କୁ କହି ରଖୁଛି, ଏଜ୍ ଯଦି ଆପଣମାନଙ୍କର 21 ବର୍ଷରୁ 38 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଏଜ୍ର ଲିମିଟ୍ ମଧ୍ୟ ଲେଖା ହେଇଛି। ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ଭିତରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ରହୁଥାଏ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇକି ପଦବୀଟାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଥିଲି, +2 ରହିଛି, equivalent examination conduct recognized board university। ଆପଣମାନେ +2 ମିନିମମ୍ ପାସ୍ କରିଥିଲେ ଆପଣମାନେ ଏଇ ଫର୍ମଟିକୁ ଏଲିଜିବୁଲ୍ ହୋଇପାରିବେ ପକାଇବା ପାଇଁ। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଜଣେ ଓଡ଼ିଆ ହେଇଥିବେ, ଓଡ଼ିଆ କହିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଯଦି, ତାହେଲେ ଆପଣମାନେ OSSCର ଟ୍ରାଫିକ୍ କନଷ୍ଟେବଳଟିକୁ ଆପ୍ଲାଏ କରିପାରିବେ। ତା ସହିତ ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା। କେବଳ କେଉଁମାନେ ଦେବେ ଦେଖନ୍ତୁ, the candidate other than SC, ST, PWD, ଏଇ ତିନିଟା କ୍ୟାଣ୍ଡିଡେଟ୍କୁ ଛାଡ଼ିକି, SC, ST, PWD ଛାଡ଼ିକି ବାକି ଯେଉଁମାନେ ରହିଲେ ଜେନେରାଲ, OBC, SEBC, ସେମାନେ 200 ଟଙ୍କା ଦେଇକି ଏଇ ଫର୍ମଟିକୁ ବା ଏଇ ଚାଲାଣଟିକୁ କାଟିକି ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କ ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ ରହିଲା। ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ ଷ୍ଟେଜ୍ ୱାନ୍ରେ written examination objective type MCQ type ହେବ, ଯାହାକି ଜେନେରାଲ ଆୱାରନେସ୍ ରହିବ। ମୁଁ ଆପଣମାନଙ୍କୁ ଆଗକୁ କହିବି, କେବଳ ଜେନେରାଲ ଆୱାରନେସ୍ ଏଠି ଲେଖା ହେଇଛି, କିନ୍ତୁ ଜେନେରାଲ ଆୱାରନେସ୍ ସହିତ ଆଉ କିଛି କୋଶ୍ଚିନ୍ ମଧ୍ୟ ପଡ଼ିବ, ଯାହାକି 100 କୋଶ୍ଚିନ୍କୁ 100 ମାର୍କ, ଦେଢ଼ ଘଣ୍ଟା ଆପଣମାନଙ୍କୁ ଟାଇମ୍ ମିଳିବ। ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ ଆପଣମାନଙ୍କର ମାଇନସ୍ ମାର୍କିଂ ହେଇଯିବ। ଯଦି ଆପଣମାନେ ଷ୍ଟେଜ୍ ୱାନ୍କୁ କ୍ୱାଲିଫାଏ କରିକି ଷ୍ଟେଜ୍ ଟୁକୁ ଆସୁଛନ୍ତି, ତାହେଲେ ସେଥିରେ physical standard measurement and physical test ମଧ୍ୟ ସେଥିରେ ରହୁଛି। ଷ୍ଟେଜ୍ ଟୁ ଯଦି କମ୍ପ୍ଲିଟ୍ କରିକି ଆସୁଛନ୍ତି, ତାହେଲେ ଷ୍ଟେଜ୍ ଥ୍ରୀକୁ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ।
ତାପରେ ଆପଣମାନଙ୍କୁ ଦେଖନ୍ତୁ, ସିଲାବସ୍ କଥା ମୁଁ ଆପଣମାନଙ୍କୁ କହିଲି ଯେତେବେଳେ ସେଠି ଲେଖା ହେଇଛି ଆପଣମାନଙ୍କର ଜେନେରାଲ ଆୱାରନେସ୍, କିନ୍ତୁ ଜେନେରାଲ ଆୱାରନେସ୍ ସହିତ ଏସବୁ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ପଡ଼ିବ, ଯେମିତିକି ଜେନେରାଲ ଇଂଲିଶ 20 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ 20 ମାର୍କ, ଆପ୍ଟିଚ୍ୟୁଡ଼ 15 mark, mental ability and reasoning 15 mark, general knowledge 30 mark. Total ଆପଣମାନଙ୍କର ହେଲା 100ଟା କୋଶ୍ଚିନ୍କୁ 100 ମାର୍କ, 0.25 ମଧ୍ୟ ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି। ତ ସେଥିପାଇଁ ଆପଣମାନେ ଯେତିକି ଆସିବ ସେତିକି ହିଁ କରିବେ। ଜେନେରାଲ ଦେଖନ୍ତୁ, ଜେନେରାଲ ଇଂଲିଶରେ ଆପଣମାନଙ୍କର ଏଇସବୁ କୋଶ୍ଚିନ୍ ରହୁଛି, ଯେମିତିକି tense, active and passive voice, common error, etcetera etcetera ଆପଣମାନଙ୍କର ରହୁଛି। ଓଡ଼ିଆ ଲାଙ୍ଗୁଏଜରେ ସେମିତି ରହୁଛି, ଆପ୍ଟିଚ୍ୟୁଡ଼ରେ ମଧ୍ୟ ସେମିତି ରହୁଛି, ଜେନେରାଲ ନଲେଜରେ 30 ମାର୍କ ସେମିତି ମଧ୍ୟ ଆପଣମାନଙ୍କର ସବଜେକ୍ଟ ୱାଇଜ୍ ରହୁଛି। ଷ୍ଟେଜ୍ 2 ଫିଜିକାଲରେ ମଧ୍ୟ ଆପଣମାନଙ୍କର ଏମିତି କିଛି ରହୁଛି, ଯେମିତିକି କାଟାଗୋରୀ ଜେନେରାଲ SEBC ପୁଅ ପିଲାଙ୍କ ପାଇଁ ହାଇଟ୍ ରହିବା ଦରକାର 168 ସେମି, ୱେଟ୍ 55 କେଜି, ଚେଷ୍ଟ ଆପଣମାନଙ୍କର ଏକ୍ସପାଣ୍ଡ କଲାବେଳେ 84 ହେବ, ବିନା ଏକ୍ସପାଣ୍ଡରେ 79 ସେମି ହେବା ଦରକାର। ସେମିତିକି ଜେନେରାଲ SEBC ଝିଅ ପିଲାଙ୍କ ପାଇଁ ରହି 158 ସେମି, 47.5 କେଜି ରହିଛି ସେମାନଙ୍କର ୱେଟ୍, କୌଣସି ଏକ୍ସପାଣ୍ଡ କରିବା ଚେଷ୍ଟ ଏକ୍ସପାଣ୍ଡ ଏଥିରେ କୌଣସି ନାହିଁ। ତ SC ST ପୁଅ ପିଲାଙ୍କ ପାଇଁ 163 ସେମି ରହିଛି ହାଇଟ୍, 50 କେଜି ୱେଟ୍, 76 ସେମି ରହୁଛି ଚେଷ୍ଟ ଅନଏକ୍ସପାଣ୍ଡରେ, ଏକ୍ସପାଣ୍ଡ କଲେ 81 ସେମି। ଝିଅ ପିଲାଙ୍କ ପାଇଁ କେବଳ 153 ସେମି ହାଇଟ୍ ରହୁଛି, ୱେଟ୍ ରହୁଛି 45 କେଜି। ଏବଂ ଆପଣମାନଙ୍କର ରନିଂ ରହୁଛି 1600 ମିଟର ବା 1.6 କିଲୋମିଟରକୁ 8 ମିନିଟ୍, ଝିଅ ପିଲାଙ୍କ ପାଇଁ 10 ମିନିଟ୍, ପୁଅ ପିଲାଙ୍କ ପାଇଁ 8 ମିନିଟ୍ ରହୁଛି। ଫିଜିକାଲ ଯେତେବେଳେ ଆପଣମାନେ ଷ୍ଟେଜ୍ 1, ଷ୍ଟେଜ୍ 2 କମ୍ପ୍ଲିଟ୍ କରି ଷ୍ଟେଜ୍ 3 ପାଇଁ ଆସିବେ, ଷ୍ଟେଜ୍ 2ରେ ଆପଣମାନଙ୍କର ଏସବୁ ଗଲା, ଷ୍ଟେଜ୍ 3ରେ ଆପଣମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଏସବୁ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ଥରେ ସେୟାର କରିନେବେ ନିହାତି ଭାବେ।